ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ତାରିଖ ପାଖେଇ ଆସୁଥିବା ବେଳେ କ୍ୟାମ୍ପେନ୍‌ରେ କମ୍ପୁଛି ମଇଦାନ। ମଇଦାନରେ ରବିବାର ଦେଖିବାକୁ ମିଳିବ ହାଇ ପ୍ରୋଫାଇଲ୍ ନେତାଙ୍କ ପ୍ରଚାର। ରାଜ୍ୟରେ ଦୁଇ ହେଭିୱେଟ୍ ନିଜ ନିଜ ଦଳ ପାଇଁ ପ୍ରଚାର କରିବେ। ଗଞ୍ଜାମ ଜିଲ୍ଲାର ଅମ୍ବାପୁଆରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସାଧାରଣ ସଭାରେ ଯୋଗଦେବେ। ନଡ୍ଡା ରବିବାର ଦିନ ଭୁବନେଶ୍ୱର ବିମାନ ବନ୍ଦରରେ ଅପରାହ୍ନ 4:30ରେ ପହଞ୍ଚିବେ। ବିମାନ ବନ୍ଦରରୁ ସିଧାସଳଖ ସ୍ୱତନ୍ତ୍ର ବିମାନରେ ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ ଯିବେ। 5:30ରେ ଆମ୍ବପୁଆରେ ସାଧାରଣ ସଭାରେ ଯୋଗଦେବେ ନଡ୍ଡା। ପରେ ସନ୍ଧ୍ୟା 6:45ରେ କାର୍ଯ୍ୟକର୍ତ୍ତା ବୈଠକରେ ଯୋଗଦେବେ। ଏହି ବୈଠକରେ ବ୍ରହ୍ମପୁର, ଆସ୍କା, ନବରଙ୍ଗପୁର ଓ କୋରାପୁଟର କାର୍ଯ୍ୟକର୍ତ୍ତାମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାତିରେ ବ୍ରହ୍ମପୁରରେ ରହିବା ପରେ ସୋମବାର ସକାଳୁ ଦିଲ୍ଲୀ ଫେରିଯିବେ।
ତ ଆସନ୍ତାକାଲି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରସାଦ ନଡ୍ଡାଜୀ ଆମର ଓଡ଼ିଶାକୁ ପ୍ରଥମ ସ୍ତର ପାଇଁ ବ୍ରହ୍ମପୁର ଲୋକସଭାରେ ସିଏ ଉଦ୍ବୋଧନ ଆସିକି ଦେବେ। ସିଏ 5:30ରେ ଏଇଠି ପହଞ୍ଚିବେ। ସଭାସ୍ଥଳରେ ପହଞ୍ଚି ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ, କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେବେ। ଇଏ ନିଶ୍ଚିତ ଭାବରେ ଇଏ ସରକାର ଯେଉଁ ବିଜେଡ଼ି ସରକାର, ଯେଉଁ 25 ବର୍ଷ ସରକାର ଭ୍ରଷ୍ଟାଚାରୀ, ଆମର ଯେଉଁ ଦୁର୍ନୀତି ଯୁକ୍ତ ସରକାର, ତାକୁ କେମିତି ବଦଳାଇବା ପାଇଁ।
ସେହିପରି କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ କଟକ ଜିଲ୍ଲା ସତ୍ୟଭାମାପୁରରେ ସଭା କରିବେ। ରାହୁଲ ଦିନ 11:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ କଟକର ସତ୍ୟଭାମାପୁର ଯିବେ। ସେଠାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ସତ୍ୟଭାମାପୁରରୁ ହେଲିକପ୍ଟର ଯୋଗେ ସାଲେପୁର ଯିବେ। ଦିନ 12:25ରୁ 1:45 ଯାଏ ସାଲେପୁରରେ ସାଧାରଣ ସଭାରେ ଯୋଗଦେବେ। ଏହାପରେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି।
ବହୁତ ଉତ୍ସାହ। କଂଗ୍ରେସ ଗୋଟେ ବିଗୁଲ ବାଜିବ ଆମର ଲୋକସଭା, କେନ୍ଦ୍ରାପଡ଼ା ଲୋକସଭାରୁ ଏଇଠୁ, ଯାହା ଓଡ଼ିଶାକୁ ଗୋଟେ ଭଲ ସେଇଟା ଭଲ ବାର୍ତ୍ତା ପହଞ୍ଚାଇବ ଆଗାମୀ ଦିନରେ। ଏଇଟା ସାଲେପୁର ଆଉ ମାହାଙ୍ଗାର ମଧ୍ୟସ୍ଥଳୀରେ ହେଉଛି। ଆମର ସାଧାରଣତଃ ତଳ ସ୍ତରରୁ କର୍ମୀମାନେ ବେଶୀ ଉତ୍ସାହ ଅଛୁ, ଆଉ ନେତାଙ୍କ କଥା ନ କହିଲେ ଆହୁରି।
ତେବେ ଗୋଟିଏ ଦିନରେ ବିଜେପି ପକ୍ଷରୁ ଜେପି ନଡ୍ଡା ଓ କଂଗ୍ରେସରୁ ରାହୁଲ ଗାନ୍ଧୀ ପ୍ରଚାର ମଇଦାନକୁ ଓହ୍ଲାଉଥିବାରୁ ରାଜ୍ୟ ରାଜନୀତି ସରଗରମ ହେବାରେ ଲାଗିଛି। ଦୁଇ ନେତାଙ୍କ ଆଗମନକୁ ନେଇ ଉଭୟ ଶିବିର ଉତ୍ସାହିତ ହୋଇପଡ଼ିଛି। ସେପଟେ ଏହି ହେଭିୱେଟ୍ ନେତା ନିଜର ଦଳୀୟ କର୍ମୀଙ୍କୁ କଣ ବିଜୟ ମନ୍ତ୍ର ଦେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କର ନଜର। 2 ଦିନ ତଳେ ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସି ନିର୍ବାଚନୀ ବିଗୁଲ ଫୁଙ୍କିବା ସହ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। କାଲି ଜେପି ନଡ୍ଡା ନିର୍ବାଚନୀ ପ୍ରଚାର ପାଇଁ ଆସୁଥିବାରୁ କର୍ମୀଙ୍କୁ ସେ କଣ ଗୁରୁମନ୍ତ୍ର ଦେଉଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ସହ ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।